ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଇ ଶ୍ରମ କାର୍ଡ଼କୁ ନେଇ ଆସିଥିବା ବଡ଼ ଖବର ବିଷୟରେ କହିବା ପାଇଁ ଯାଉଛି। ପ୍ରତ୍ୟେକ ମାସରେ ମିଳିବ କି ଟଙ୍କା? ପିଏମ୍ କିଷାନ ଯୋଜନାରେ ଯେମିତି ଟଙ୍କା ମିଳୁଛି, ସେମିତି ଇ ଶ୍ରମ କାର୍ଡ଼ରେ ମିଳିବ କି ଟଙ୍କା? ଓଡ଼ିଶା ସରକାର ଯେମିତି କାଳିଆ ଯୋଜନାରେ ଟଙ୍କା ବାଣ୍ଟୁଛନ୍ତି, ଇ ଶ୍ରମ କାର୍ଡ଼ ଥିଲେ ମିଳିବ କି ଟଙ୍କା? ଯେଉଁ ଚାଷୀ ଭାଇମାନେ ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ କରି ସାରିଛନ୍ତି, ସେମାନଙ୍କୁ ମିଳିବ କି ଟଙ୍କା? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଅସଂଗଠିତ କ୍ଷେତ୍ରର ସମସ୍ତ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଦୁର୍ଘଟଣା ବୀମା ଦିଆଯିବ, ଯାହାର ସମୟସୀମା ଗୋଟିଏ ବର୍ଷ ହେବ। ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ସ୍ଥାୟୀ ଅକ୍ଷମତା ମାମଲାରେ 2 ଲକ୍ଷ ପର୍ଯ୍ୟନ୍ତ ମୁକ୍ତ କରାଯିବ। ଆଂଶିକ ଅକ୍ଷମତା ପାଇଁ 1 ଲକ୍ଷର ବୀମା ଦିଆଯିବ। ଏହା ବ୍ୟତୀତ ପଞ୍ଜୀକୃତ କର୍ମଚାରୀମାନେ ପୋର୍ଟାଲ ସାହାଯ୍ୟରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ସବୁ ସୁବିଧା ପାଇପାରିବେ। କେନ୍ଦ୍ର ସରକାର 38 କୋଟି ଅସଂଗଠିତ ଶ୍ରମିକଙ୍କୁ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି। ଏମାନେ ହେଉଛନ୍ତି ଶ୍ରମିକ, ଯେଉଁଥିରେ ନିର୍ମାଣ, ପ୍ରବାସୀ, ରାସ୍ତାଘାଟ, ବିକ୍ରେତା ଏବଂ ଘରୋଇ ଶ୍ରମିକ ଅନ୍ତର୍ଭୁକ୍ତ। ଯେଉଁମାନେ ଏହି ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିପାରିବେ। ପଞ୍ଜୀକୃତ ହେଲା ପରେ ସେମାନେ ଏକ 12 ଅଙ୍କ ବିଶିଷ୍ଟ ନମ୍ବର ବା କାର୍ଡ଼ ପାଇବେ। ପଞ୍ଜୀକରଣ ପାଇଁ ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ସକ୍ରିୟ ଥିବା ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଅଥବା ଉକ୍ତ ବ୍ୟକ୍ତିଙ୍କ ବୟସ 16ରୁ 59 ବର୍ଷ ହେବା ଉଚିତ, ତେବେ ଟଙ୍କା ମିଳିବା କଥା। କହି ରଖୁଛୁ କି ଇ ଶ୍ରମ କାର୍ଡ଼ର ବିକଳ୍ପ କାର୍ଡ଼ ଲେବର କାର୍ଡ଼। କିଛି ଦିନ ପୂର୍ବରୁ ଏହି କାର୍ଡ଼ରେ ଶ୍ରମିକଙ୍କ ଖାତାକୁ ଟଙ୍କା ଦିଆଯାଇଥିଲା। ହେଲେ ଶ୍ରମ କାର୍ଡ଼ ହେଉଛି କେନ୍ଦ୍ର ସରକାରଙ୍କର ଏବଂ ତାଙ୍କଠାରୁ ଏପର୍ଯ୍ୟନ୍ତ ଟଙ୍କା କଥାର କିଛି ସୂଚନା ଆସିନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।